ଅସଲି ଭିଡିଓକୁ କିଏ କରୁଛି ଏଡିଟିଂ? ମୁଖ୍ୟମନ୍ତ୍ରୀଙ୍କ ସତ ଭିଡିଓକୁ ସଂପାଦିତ କରି ସୋସିଆଲ ମିଡିଆରେ କରାଯାଉଛି ଭାଇରାଲ୍। ଦୁଇଦିନ ତଳେ ଟେଲିଭିଜନରେ ଅଲଟିମେଣ୍ଟ ଖୋଖୋ ମ୍ୟାଚ୍ ଦେଖି ତାଳି ମାରୁଥିଲେ ମୁଖ୍ୟମନ୍ତ୍ରୀ। ନବୀନଙ୍କର ଏ ଭିଡିଓକୁ ମିଛ ରଙ୍ଗ ଦେଇ ସମ୍ପାଦନ କରି କିଛି କୁଚକ୍ରୀ ଗୋଷ୍ଠୀ ସୋସିଆଲ ମିଡିଆରେ ଭାଇରାଲ୍ କରୁଛନ୍ତି। ମିଛ ଭିଡିଓରେ ଖୋଖୋ ବଦଳରେ ରହିଛି ବନ୍ୟାଞ୍ଚଳର ଦୃଶ୍ୟ, ଯେଉଁ ଭିଡିଓ ଏବେ ଭାଇରାଲ୍ ହେବାରେ ଲାଗିଛି, ଯାହାକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି ସମସ୍ତେ ଏବଂ ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ ଏହାକୁ କଡ଼ା ଭାଷାରେ ନିନ୍ଦା କରାଯାଇଛି। ଏପରିକି ଏହାର ତଦନ୍ତ ପାଇଁ ମଧ୍ୟ ଦାବି କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ବିଜୁ ଜନତା ଦଳର ମୁଖପାତ୍ର ଲେନିନ୍ ମହାନ୍ତି, ତା ବରିଷ୍ଠ ନେତା। ଶ୍ରୀଯୁକ୍ତ ମହାନ୍ତି, ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଚିତ୍ର ଟେଲିଭିଜନର ଦୁଇଟି ସ୍କ୍ରିନ୍, ଯେ ଯେଉଁଠି ମୁଖ୍ୟମନ୍ତ୍ରୀ ରାଜ୍ୟର ବିକାଶ ପାଇଁ ସବୁବେଳେ ଚେଷ୍ଟା କରୁଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମକୁ ପ୍ରୋତ୍ସାହିତ କରୁଛନ୍ତି, ଏଭଳି ସ୍ଥିତିରେ ତାଙ୍କ ଛବିକୁ ଖରାପ କରିବା ପାଇଁ କିଏ ଏଡିଟିଂ କରୁଛି? କାହିଁକି ଏଭଳି ଏକ କୁତ୍ସିତ ମାନସିକତା ଏବଂ ଆପଣ ୟା ବିରୋଧରେ କ'ଣ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିବେ?
କୌଣସି ମତେ ସତ୍ୟର ଯୋଉ ଅପପ୍ରଳାପ, ସେଇଟା ସଦାବେଳେ ନିନ୍ଦନୀୟ। ଆଉ ଏ କେସରେ ତ ଗୋଟେ ମିସଇନଫର୍ମେସନ, ଯୋଉଠି ଆପଣ ବନ୍ୟା ପୀଡିତ ଲୋକଙ୍କୁ ତାଚ୍ଛଲ୍ୟ କରୁଛନ୍ତି। ଆପଣ ସିନା ଗୋଟେ ରେ ଖୁସି ହେଇକିରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟାକୁ ଆପଣ ତାକୁ ହଠାତ୍ ଟ୍ୟାମ୍ପର କରି କିଛି ବ୍ୟକ୍ତି ବିଶେଷ ହୁଅନ୍ତୁ କିମ୍ବା ବ୍ୟକ୍ତି ସମୂହ ହୁଅନ୍ତୁ, ଯୋଉପରି ଭାବେ କାର୍ଯ୍ୟକୁ ନେଇଛନ୍ତି, ସେଇଟା ଗୋଟେ କ୍ରାଇମ। ଆଉ misinformation being the biggest crime, ସେ ଯୋଉ କାମ କରିଛନ୍ତି ସେଇଟା ଦଣ୍ଡନୀୟ। ଆଉ ନିଶ୍ଚିତ ଭାବେ କଠୋରରୁ କଠୋର ଦଣ୍ଡ ସେ ତ ପାଇବେ, ସେଇଟା ମାନେ ଆମେ ଜାଣିଛେ। କିନ୍ତୁ ଏପରି ବ୍ୟକ୍ତି ଯୋଉମାନେ ଦିଗହରା, ଯୋଉମାନଙ୍କର କୌଣସି ଆଭିମୁଖ୍ୟ ନାହିଁ, ଯୋଉମାନଙ୍କର ଏକମାତ୍ର ଆଭିମୁଖ୍ୟ ହଉଛି କିଛି କ୍ଷଣିକ ପ୍ଲେଜର, ସେ ଯେକୌଣସି ବ୍ୟକ୍ତି ବିଶେଷ ହୁଅନ୍ତୁ କି ଦଳ ହୁଅନ୍ତୁ, ସେମାନେ ଜାଣି ରଖିବା ଦରକାର ୟାର ଉତ୍ତର 4.5 କୋଟି ଓଡ଼ିଆ ଦେବେ ଏବଂ ଆମେ ସେଇଟା ଭଲ ଭାବେ ଜାଣିଛୁ। କିନ୍ତୁ ଯେହେତୁ ଗୋଟେ କ୍ରିମିନାଲ ଆକ୍ଟ କରାଯାଇଛି, ତାକୁ ନେଇକିରି ଯୋଉ IT actor ଭାୟୋଲେସନଠୁ ନେଇକିରି ବ୍ୟକ୍ତି ବିଶେଷକୁ ଜାଣି ଶୁଣିକିରି ନିନ୍ଦିତ କରିବା ପାଇଁ ଯୋଉ ଅପଚେଷ୍ଟା, ତା ବିରୁଦ୍ଧରେ ଲିଗାଲ ଆକ୍ସନ ଯୋଉଟା ଆପ୍ରୋପ୍ରିଏଟ ନିଶ୍ଚିତ ଭାବେ ନିଆଯିବ ବୋଲି ମୋର ବିଶ୍ୱାସ।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ଲେନିନ୍ ମହାନ୍ତି ଥିଲେ ବିଜୁ ଜନତା ଦଳର ମୁଖପାତ୍ର। ବଢ଼ିଆ କଥା ସେ ଉଲ୍ଲେଖ କଲେ ଯେ ସବୁବେଳେ ସତ୍ୟକୁ ଘୋଡ଼େଇ ରଖିବା ପାଇଁ ବା ସବୁବେଳେ ବଦନାମ କରିବା ପାଇଁ ଯେଉଁ ଗୋଷ୍ଠୀ ବା ବ୍ୟକ୍ତି ପ୍ରୟାସ କରୁଛନ୍ତି, ଏମାନଙ୍କର ଏଭଳି ଅପଚେଷ୍ଟାକୁ କେବେ ବରଦାସ୍ତ କରାଯିବ ନାହିଁ ଏବଂ ଯିଏ ବି ଏଭଳି କାମ କରିଛନ୍ତି ତାଙ୍କ ବିରୋଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। IT act ଅନୁସାରେ ମଧ୍ୟ ଆବଶ୍ୟକ ପଡ଼ିଲେ ମୋକଦ୍ଦମା ହେବ, ତାଙ୍କ ବିରୋଧରେ ମାମଲା ଦାୟର ହେବ। ଏବଂ ଏ ଘଟଣା ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଛବିକୁ ଖରାପ କରିବା ପାଇଁ ପ୍ରୟାସ କରାଯାଉଛି, ମୁଖ୍ୟମନ୍ତ୍ରୀ ଯେତେବେଳେ ଖେଳ ଦେଖୁଛନ୍ତି, ତାଳି ମାରୁଛନ୍ତି, ସେ ଅସଲି ଭିଡ଼ିଓ ଆପଣ ଟେଲିଭିଜନ ସ୍କ୍ରିନ୍ରେ ଦୁଇଟି ଚିତ୍ର ଦେଖୁଛନ୍ତି, ଗୋଟିଏ ଅସଲି, ଗୋଟିଏ ନକଲି। କିଏ ଭାଇରାଲ କରୁଛି, ୟା ପଛରେ କିଏ ରହିଛି, କାହିଁକି ଏଭଳି କରାଯାଉଛି, ଏ ପୁରା ଘଟଣାର ତଦନ୍ତ ନିଶ୍ଚିତ ଭାବରେ ହେବ।